କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ବୁଢିପଦର ସରକାରୀ ବିଦ୍ୟାଳୟରେ ଦେଖନ୍ତୁ, ଛୁଆମାନେ ଖାଇସାରିଲା ପରେ ବାହାରକୁ ନଳକୂଆକୁ ହାତ ଧୋଇବା ପାଇଁ ଆସୁଛନ୍ତି। ଏହି ରାସ୍ତା ଗୋଟେ ମରଣଯନ୍ତା ରାସ୍ତା। ଏଥିରେ କିଛି ଦିନ ତଳେ ବସ୍ ପିଟି ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ବହୁତ ସମୟରେ ଏହି ରାସ୍ତାରେ ଆକ୍ସିଡେଣ୍ଟ ହୁଏ, କିନ୍ତୁ ଛୁଆମାନେ ଆସି ବାହାରେ ଖେଳୁଛନ୍ତି। ଶିକ୍ଷକମାନେ ଏଥିପ୍ରତି ନଜର ଦେଉନାହାନ୍ତି।
କାଁ ସେ ବାହାରକୁ ଆସୁଛ?
ଛୁଆମାନଙ୍କୁ ପଚାରିବାରୁ ସେମାନେ କିଛି ନ କହି ଚାଲିଗଲେ।
ବାହାରକେ କାଁ କରି ଆସୁଛ?
ରାସ୍ତା ଉପରେ, ରୋଡ଼ ଉପରେ ଧାଁ ଧପଡ଼ କରୁଛନ୍ତି। ଥାଳି ଧୋଇବା ପାଇଁ ମଧ୍ୟ ନଳକୂଆକୁ ବାହାରକୁ ଆସୁଛନ୍ତି, ଭିତରେ ନଳକୂଆ ଥାଇ ମଧ୍ୟ। ଏଥିପ୍ରତି କୌଣସି ଶିକ୍ଷକଙ୍କ ନଜର ମଧ୍ୟ ପଡ଼ୁନାହିଁ। ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ।
କାଁ ସେ ବାହାରକୁ ଆସୁଛ?
ଶିକ୍ଷକ ନଜର ଦିଅନ୍ତୁ, ନଚେତ୍ କାଲି କିଛି ଅଘଟଣ ଘଟିଗଲେ କିଏ ଦାୟୀ ହେବ?
ବାହାରକେ କାଁ କରି ଆସୁଛ?
ଏଥିପ୍ରତି ଷ୍ଟାଫ୍ ମାନେ, ଶିକ୍ଷକମାନେ ନଜର ଦେବା ନିହାତି ଦରକାର। ବୁଢ଼ୀପଦର ସରକାରୀ ବିଦ୍ୟାଳୟରେ ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।